ନମସ୍କାର, ଜୟ ଜଗନ୍ନାଥ। କଟକ ଟପ୍ 10 ବିରିୟାନୀ ସିରିଜର ଥାର୍ଡ଼ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଆମର ଦୁଇଟା ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ମାନେ ଆପଣମାନଙ୍କୁ ପୁରା ହୃଦୟର ଗଭୀର କୋଣରୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓଟା ଆମେ ଯାଉଛୁ କଟକର ଗୋଟେ ପୁରୁଣା ହୋଟେଲ, ବହୁତ ପୁରୁଣା ହୋଟେଲ, ଆପଣମାନେ ଜାଣିଥିବେ, ତିନିକୋଣା ବଗିଚାରେ ଆମର ଅଛି ଦୀପକ ହୋଟେଲ। ବହୁତ ଭାଇମାନେ ଆମକୁ କମେଣ୍ଟ କରି ଜଣାଇଥିଲେ ଆଉ ରେକମେଣ୍ଡେସନ୍ ବହୁତ ବି ଆସିଥିଲା। ତ ଆମେ ଏବେ ଡାଇରେକ୍ଟ ଯିବା, ଦୀପକ ହୋଟେଲରେ ପହଞ୍ଚିବା, ସେଠୁ ଗୋଟେ ବିରିୟାନୀ ପାର୍ସଲ ନେଇକି ଆସିବା। ଆମର ଯେମିତି ଚିରାଚରିତ ଢଙ୍ଗରେ ଗାଡ଼ି ଭିତରେ ବସିକି ଆମେ ରିଭ୍ୟୁ ଦିଅନ୍ତି, ସେମିତି ଆପଣଙ୍କୁ ଜେନ୍ୟୁନ୍ ରିଭ୍ୟୁଟା ଦେବା। ପଛରେ ମୋର ସିଦ୍ଧାର୍ଥ ଅଛି, କ୍ୟାମେରା ଧରିଛି, ସିଏ ବି ରିଭ୍ୟୁ ଦେବ। ତବେ ଚାଲନ୍ତୁ ଯିବା, ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା, ଜିନିଷ ନେଇକି ଆସିବା, ତାପରେ ଯାଇକି ଆମେ କଥାବାର୍ତ୍ତା କରିବା ନା କ'ଣ? ବିରିୟାନୀ ଖାଇବାକୁ ପୁରା ମନ ବ୍ୟାକୁଳ ହେଲାଣି, ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା, ଚାଲନ୍ତୁ।
ଏବେ ଆମେ ଯାଉଛୁ କଟକର ଗୋଟେ ସବୁଠୁ ପୁରୁଣା ହୋଟେଲ, ଯିଏକି ବିରିୟାନୀ ଆରମ୍ଭ କରିଥିଲେ, କଟକିଆ ମାନଙ୍କୁ ଫାଷ୍ଟ ବିରିୟାନୀ ଖୁଆଇଥିଲେ।
ଲୋକ କହନ୍ତି।
ଆମେ ତ ଜାଣିନୁ, ଯାହା ଆମେ ଶୁଣିବାକୁ ପାଇଥିଲୁ। ଆଉ ତାଙ୍କ ପାଖରୁ ଆଗରୁ ଆମେ ବି ଭିଡ଼ିଓ କରିଛୁ ଆଉ ଆମେ ତାଙ୍କ ପାଖରେ ମଟନ ବିରିୟାନୀ ଖାଇଛୁ। ଆଜି ଆମେ ଯାଉଛେ ଚିକେନ ବିରିୟାନୀ ଆଣି ଖାଇବା ପାଇଁ ଆଉ ଜାଣିବା ପାଇଁ ଏକ୍ଜାକ୍ଟଲି ସେ ସେଇ ଟେଷ୍ଟ ବରକରାର ରଖିଛନ୍ତି ୟା ନାହିଁ।
ଆମେ ଏବେ ପହଞ୍ଚିଗଲୁ ପାଖାପାଖି। ଦେଖନ୍ତୁ, ଦୀପକ ହୋଟେଲ ଆମର ଯେଉଁଟା ତିନିକୋଣା ବଗିଚାରେ ଅଛି। ଏବେ ଚାଲନ୍ତୁ ଯିବା, ତା ପାଖରେ ଯାଇକି ପହଞ୍ଚିବା, ବିରିୟାନୀଟା ପାର୍ସଲ ନେଇକି ଆସିବା। ସିଦ୍ଧାର୍ଥ ଆଗରେ ମାଡ଼ି ମାଡ଼ି ଚାଲିଛି। ଦେଖନ୍ତୁ, ପୁରା ଖଚାଖଚ ଭିଡ଼ ଅଛି ହୋଟେଲ ଭିତରେ ଏବେ। ଆଚ୍ଛା, ଏଇଠି ଆମର ମେନୁଟା ଦେଖନ୍ତୁ, ପ୍ରାଇସ୍ ଲିଷ୍ଟ ଲେଖା ହେଇଛି, ଆପଣ ଦେଖିଦେବେ କ'ଣ କ'ଣ ଲେଖା ହେଇଛି। ଦେ ପେମେଣ୍ଟ ମାରିଦେ। ତ ଫାଇନାଲି ଆମର ପାର୍ସଲ ଆସିଗଲା ଦୀପକ ହୋଟେଲରୁ ବିରିୟାନୀ। ତ ଚାଲ ଯିବା, ତାପରେ ଖାଇକି ଟେଷ୍ଟ କରି କହିବା କେମିତି କ'ଣ ଟେଷ୍ଟ ଅଛି ନା କ'ଣ? ଚାଲ। ଏବେ ଆମେ ଦେଖିବା, ବିରିୟାନୀଟାକୁ ଆଗେ ବାହାର କରିବା, କେମିତି କ'ଣ ବାସ୍ନାଟା ଅଛି, ବାସ୍ନାଟା ଶୁଙ୍ଘିବା। ଭୋକ ଜୋର ଲାଗିଲାଣି, ଆଉ ଅପେକ୍ଷା କରିହେବ ନାହିଁ। ଆମେ ପୁରା ସେଟ୍ ନେଇ ଆସିଛୁ ହେଲା। ଏ ଦେଶୀ ବିରିୟାନୀଟା ଦେଶୀ ନୁହଁ, କିନ୍ତୁ ପତ୍ରଟା ଦେଶୀ। ପୁରା ପତ୍ର ଫତ୍ର ସବୁ ନେଇ ଆସିଲେ କ'ଣ ଖାଇଲେ ଟିକେ ମଜା ଲାଗେ ପତ୍ରରେ। ତ ଏଇଟା ଦେଖନ୍ତୁ, ତାର କ୍ୱାଣ୍ଟିଟି ଏତିକି ଦେଇଛନ୍ତି। କ୍ୱାଣ୍ଟିଟି ଯେତିକି ଅଛି, ମୁଁ ଭାବୁଛି ଜଣେ ବୋଧେ ଖାଇବ ଯେତିକି କ୍ୱାଣ୍ଟିଟି ଅଛି। ଦେଖିବା, ଖୋଲିଲା ପରେ ଜଣାପଡ଼ିବ। ଓହୋ, ଓ କି ବାସ୍ନା! ଏଟା ମଟନ୍ ଦେଇଛି ନା କ'ଣ? ମଟନ୍ ଦେଇଛି ନା କ'ଣ? ଭୁଲରେ ମଟନ୍ ଭଳିଆ ବାସୁଛି।
ମଟନ।
ଓ ବାସ୍ନା ଭାଇ, ଶୁଙ୍ଘିକି ପୁରା ବଢ଼ିଆ ବାସ୍ନା ହେଉଛି। ଏବେ ଆମେ ତାକୁ ବାହାର କରିଦେବା ଆମ ବିରିୟାନୀଟାକୁ, କେତେ କ୍ୱାଣ୍ଟିଟି ଦେଖିଦେବା ଫାଷ୍ଟ। କ୍ୱାଣ୍ଟିଟି ଯେତିକି ଅଛି, ଜଣେ ଖାଇଲା ବେଳେ ଅଛି, ବେଶୀ କ୍ୱାଣ୍ଟିଟି ନାହିଁ ମୁଁ ଭାବୁଛି। ଜଣେ ଖାଇଲା ବେଳେ ଅଛି, ଜଣେ ହିଁ ଖାଇବ ଯେତିକି କ୍ୱାଣ୍ଟିଟି ଅଛି। ଟିକେ କ'ଣ ଦେଖନ୍ତୁ, ଚାଉଳ ଦେଖନ୍ତୁ, ଟିକେ ଇଏ ଅଛି, କ'ଣ କହିଲେ, ଟିକେ ଘିଅ ପଡ଼ିଛି ବୋଧେ, ଟିକେ ଜୁସି ଜୁସି ଦେଖାଯାଉଛି। ଦେଖନ୍ତୁ ଚିକେନ୍ ପିସ୍ ଗୁରା। ଓହୋ, ଚାଉଳଟା ବି ଭଲ ଲାଗୁ ଦେଖାଯାଉଛି, ମାନେ ହାତକୁ ଅଏଲି ଅଏଲି ଲାଗୁଛି। ଏବେ ଆମର କଚୁମ୍ବରଟା ଯେଉଁ ଦେଇଛନ୍ତି, ତାକୁ ଆମେ ନେଇ ଆସିବା ଆମ ପ୍ଲେଟ୍କୁ। କଚୁମ୍ବର ମୋତେ କାହିଁ ଲାଗୁନି ପିଆଜ ଫିଆଜ ଥିଲା ତା ଭିତରେ, ଖାଲି ଆମର ଇଏଟା ରହିଲା, ଖାଲି ପାଣିଟା ରହିଛି କଚୁମ୍ବର, ପିଆଜ ନାହିଁ। ପିଆଜ ଟୋଟାଲି ଏବେ ଦେଖୁନ ଫୁଲ୍ ହେଇଗଲାଣି ନା, ପିଆଜ ଟୋଟାଲ୍ ନାହିଁ ବୋଧେ, ସରି ସାରି ଯାଇଥିଲା ମୋତେ ଲାଗୁଛି କଚୁମ୍ବରଟା ତାଙ୍କର, ସେଇଥିପାଇଁ ବୋଧେ ଏମିତି ଦେଇଛନ୍ତି, କାହିଁକିନା ଏମିତି ତ କିଏ ଦିଅନ୍ତିନି କଚୁମ୍ବର। ଟିକେ ପିଇକି ଦେଖିବା କଚୁମ୍ବରଟା କେମିତି ଟେଷ୍ଟ ଅଛି। ନର୍ମାଲ୍ ଅଛି, ଯେମିତି ଆମର ପାଣି ଟିକେ, ପାଣି ଆଉ ଦହିର କ୍ୱାଣ୍ଟିଟି, ମାନେ ଦହି ଟିକେ କମ୍ ଅଛି, ପାଣି ଟିକେ ଅଧିକା ଅଛି। ତ ଆମ ହାତକୁ ଏବେ ଆସିଗଲା। 190 ଟଙ୍କାର ଦାମ ଅଛି ଯେଉଁ ବିରିୟାନୀଟା ଆମେ ନେଇକି ଆସିଥିଲୁ, ତାର କ୍ୱାଣ୍ଟିଟି ହେଲା ଏତିକି। ପିସ୍, ଚିକେନ୍ ପିସ୍ ଦେଖନ୍ତୁ, 1, 2, 3, 4, 4 ପିସ୍ 5 ପିସ୍ ପାଖାପାଖି ଚିକେନ୍ ଅଛି। ଆଉ ଏଇଟା ଗୋଟେ ଛୋଟିଆ ଲେଗ୍ ପିସ୍ଟା ଅଛି, କଣ୍ଟା ପିସ୍ଟା। 2, 3, 5 ପିସ୍ ପାଖାପାଖି ଚିକେନ୍ ଅଛି, ଛୋଟ ବଡ଼ ମିଶେଇକି। ଓକେ, ପିଆଜର କ୍ୱାଣ୍ଟିଟି ଦେଖନ୍ତୁ, ବ୍ରୁମ୍ ଯେଉଁ ଛାଣିକି ଦିଅନ୍ତି ନା ପିଆଜ, ତାର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ଜାଣିପାରୁଥିବେ ଆପଣ। ଚାରିଆଡ଼େ ପିଆଜ ଆପଣ ଦେଖାଯିବ। ଟିକେ ମସଲାଦାର ଦେଖାଯାଉଛି ମୋତେ ବିରିୟାନୀଟା। କଲର୍ ଫଲର୍ ବେଶୀ କିଛି ପଡ଼ିଲା ଲାଗୁନି ମୋତେ। ତବେ ଖାଇକି ଟେଷ୍ଟ କରିବା, ଟେଷ୍ଟ କ'ଣ ଅଛି। ବାସ୍ନା ତ ବଢ଼ିଆ ଆସୁଥିଲା ପୁରା। ତବେ ଖାଇକି ଟେଷ୍ଟ କରିବା। ଘିଅ ଟିକେ ମରା ହେଇଛି, ମାନେ ରାଇସ୍ଟା ଆଉ ଲାଗୁନି ବେଶୀ, ମାନେ ହାତକୁ କ'ଣ ଶୁଖି ଯାଉନି, ବୁଝିପାରୁଛନ୍ତି ତ? ଏବେ ଆମେ ଫାଷ୍ଟ ବାଇଟ୍ ନେବା ଦୀପକ ବିରିୟାନୀର। ଗୋଲମରିଚ ଭାଗଟା ଗୁଣ୍ଡଟା ଏତେ ଦିଆହେଇଛି, ଗୋଲମରିଚ ଫ୍ଲେଭରଟା ପୁରା ଆସୁଛି। ଘିଅ ଟିକେ ଅଧିକା ମରା ହେଇଛି, ପୁରା ତେଲ ଫ୍ଲେଭର ପୁରା ଆସୁଛି, ଘିଅ ଫ୍ଲେଭର ପୁରା ଆସୁଛି। ଏଇଟା ଟିକେ ମୋତେ ଡିସଆପଏଣ୍ଟ କଲା ଜିନିଷଟା। 190 ଟଙ୍କା ହିସାବରେ କ'ଣ ଆଉ କହିବି। ଏବେ ଆମେ ଚିକେନ୍ ଆଡ଼କୁ ଯିବା, ତାପରେ କହିବି ଆପଣଙ୍କୁ। ଚିକେନଟା ପୁରା ବଢ଼ିଆ ସେ, ତାକୁ ପୁରା ବଢ଼ିଆ ସେ ସିଝି, ମାନେ କ'ଣ କହିଲେ, ପୁରା ସିଝିକି ତୁଳା ହେଇଛି ଚିକେନଟା। ଆଉ ଚିକେନ୍ ମେନ୍ ହେଲା ହଳଦୀ ଫଳଦୀ ପଡ଼େନି, ଆପଣ ଜାଣିଥିବେ, କିଛି ପଡ଼େନି। ଦେଖନ୍ତୁ, ଚିକେନ୍ ପୁରା ଧଳା ଧଳା ଦେଖାଯାଉଛି ଚିକେନ୍ ଗୁରା, ପିସ୍ ଗୁରା। ଆଉ ମସଲା ଦେଇକି ଟିକେ ଚିକେନଟା ଫାଷ୍ଟ କଷିଛନ୍ତି, ତାପରେ ବିରିୟାନୀଟାକୁ ରାଇସ୍ ଦେଇକି ଦମ୍ ଦେଇଛନ୍ତି। ଆଉ ପିଆଜ ଯେହେତୁ ଅଧିକା ଟିକେ ପକେଇଛନ୍ତି, ଘିଅଟା ମାରିଛନ୍ତି, ମିଠା ମିଠା ଲାଗୁଛି, ସେଇଟା ହେଉଛି କଥା। ଆଉ କ୍ୱାଣ୍ଟିଟି କାହିଁ କହିଲେ ବହୁତ କମ୍ ଅଛି, ଜଣେ ଖାଇଲା ଭଳିଆ ଅଛି, 2 ଜଣ ଖାଇପାରିବେନି 200 ଟଙ୍କାରେ, କାହିଁକିନା 190 ଟଙ୍କା ନେଉଛନ୍ତି। ଚିକେନ୍ ପିସ୍ ଠିକ୍ଠାକ୍ ଅଛି, 4-5 ପିସ୍ ଦେଇଛନ୍ତି। ଯଦି ଆଉ ଟିକେ ରାଇସ୍ ଖାଲି ଅଧିକା ଦେଇଥାନ୍ତେ, କାହିଁକିନା ସେଥିରେ ବହୁତ ଜାଗା ଥିଲା ସେ ଯେଉଁ ପ୍ୟାକେଟ୍ରେ, ଆଉ ଟିକେ ରାଇସ୍ ଦେଇଥାନ୍ତେ ନା, 2 ଜଣ ଆରାମସେ ଖାଇ ଦେଇଥାନ୍ତେ। ବିରିୟାନୀ ଗୋଟେ ଥାଏ ନା, ଗୋଟେ ବିରିୟାନୀ ଫ୍ଲେଭର୍, ଗୋଟେ ବିରିୟାନୀ ବିରିୟାନୀ ଲାଗିବ, ଗୋଟେ ଖାଉଛନ୍ତି ବିରିୟାନୀ, ଏ ଯେଉଁ ଫିଲ୍, ସେ ଫିଲ୍ଟା ଆମ ପାଖକୁ ଆସିଲାନି ଟୋଟାଲି। ନର୍ମାଲି ହଁ ଖାଇବା କଥା ଗୋଟେ ଖାଉଛି ମୁଁ, ଆଉ ଏ ହେଲା କଥା। ଦେଖନ୍ତୁ, ଏତିକି ଅଛି, ମୁଁ ଅଳ୍ପ ଟିକେ ଖାଇଛି। ମାନେ ଗୋଟେ ଆସେନି ଗୋଟେ ଆଟ୍ରାକ୍ସନ୍, ବିରିୟାନୀ ଖାଇବା ବିରିୟାନୀ ଖାଇବା ଗୋଟେ, ସେ ଜିନିଷ ମୁଁ ଫିଲ୍ କଲିନି। ଏବେ ସିଧା ତାର ଖାଇ କହିବ ତାକୁ କେମିତି କ'ଣ ଲାଗୁଛି, ତାପରେ ଆମେ ବସିକି ଖାଇଦେବୁ। ଯେହେତୁ ପଇସା ଦେଇ କିଣିଛୁ, ଛାଡ଼ିବୁ କି? ଖାଇଦେବୁ ଆଉ କ'ଣ।
ଭାଇନା, କଚୁମ୍ବର ଭିତରେ ବହୁତ ଗୁଡ଼ିଏ ଜିନିଷ ଥାଏ, ଯେଉଁଟାକି ହାତରେ ଏମିତି ମୁଁ ଆଣେ, ସେ ଜିନିଷଟା ମୁଁ ବହୁତ ମିସ୍ କରୁଛି। ହେଇଥାଇପାରେ ଆମକୁ ସେ ଜିନିଷ ଦେଇନାହାନ୍ତି ୟା ତାଙ୍କର ସରିଯାଇଛି। ଆଉ ବିରିୟାନୀ ଏଇ ଯେଉଁ ଚାଉଳଟା ବର୍ତ୍ତମାନ ଆମେ ଯେଉଁ ପାଟିରେ ପକେଇଲେ, ଇଏ ଲାଗୁଛି ଯେମିତି ଆମର ସାଧାରଣ ଭାତ ଡାଲି ଗୋଳେଇକି ଯେମିତି ଆମେ ଖାଉ, ସେଇ ଫିଲ୍ଡ ଆସୁଛି। ବିରିୟାନୀର ଯେଉଁ ଓରିଜିନାଲ୍ ଫିଲ୍ଡଟା ଯେଉଁଟା ପାଇବା କଥା, ସେଇଟା ନାହିଁ। ଏଇଟା ଜେନେରିକ୍, ମାନେ ଯେମିତି ଗୋଟେ କୁକ୍ ହେଇକି ଆସିଛି, that's ଇଟ୍। ଆ ଦେହରେ ଯେଉଁ ବିରିୟାନୀର ଯେଉଁ କହନ୍ତିନି, ବିରିୟାନୀର ଯେଉଁ ଫିଲ୍ଡଟା ସିଏ ନାହିଁ। ଆଉ ଚିକେନ୍ ବହୁତ ବଢ଼ିଆ ଦେଖାଯାଉଛି, ଆଉ ଚିକେନ୍ ବହୁତ ନରମ ବି ଅଛି। ଆଉ ଏଇଠି ଗୋଟେ ବଡ଼ ଫ୍ୟାକ୍ଟର ହେଉଛି କି ଯେ ଚିକେନ୍ ମାକ୍ସିମମ୍ ଜାଗାରେ କ'ଣ ହୁଏ ନା, ସେମାନେ କତା ପିସ୍ ଦିଅନ୍ତି, ଆଉ ଆଙ୍କ ପାଖରେ ସେଇ ଜିନିଷଟା ନାହିଁ। ଆଙ୍କ ପାଖରେ ଚିକେନଟା ବହୁତ ବଢ଼ିଆ ସେ ସିଝିଛି, ମାନେ ତୁଳା ଯାହାକୁ କୁହନ୍ତି, ମୁଁ ସଦାବେଳେ କହି ଆସିଛି, ପାଟିରେ ପକେଇଲେ ମିଳେଇଯାଏ, ମାନେ ଜଲ୍ଦି ପେଟ ଭିତରେ ଗଲେ ହଜମ ହେଇଯାଏ।
ସେଇ ଜିନିଷଟା ଅଛି ଆଉ।
ତ ସେଇ ଫ୍ୟାକ୍ଟର ଭିତରୁ ତ ମୁଁ ଆଙ୍କୁ ସେମ୍ 5 ରେଟିଂ ଦେବି। ଆଉ 5 ସେ ମିସ୍ କରୁଛନ୍ତି ରାଇସ୍ ପାଇଁ ଆଉ କଚୁମ୍ବର ପାଇଁ। ବାସ୍, ବାକି ରହିଲା ଜନତା ଜନାର୍ଦ୍ଦନ, ସିଏ ତାଙ୍କର ଯେଉଁମାନେ ଅଲରେଡ଼ି ହୋଟେଲ ଦୀପକ ସହିତ ଦୀର୍ଘ ଦିନ ଧରି ଜଡ଼ିତ, ସେମାନେ ଖାଇବେ, ଯେଉଁମାନେ ଖାଇଛନ୍ତି ସେମାନେ ଆମକୁ ତାଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ। ସିଏ ବିରିୟାନୀର କୌଣସି ଫିଲ୍ଡ ନାହିଁ, କେବଳ ଚିକେନ୍ ପିସ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଅଦରୱାଇଜ୍ ରାଇସ୍ ସେତେ ଇଣ୍ଟରେଷ୍ଟିଂ ମୋତେ ମାନେ ଆସୁନାହିଁ।
ତ ଫାଇନାଲି ଆମର ଖିଆ ପିଆ ସଇଲା। କ'ଣ ହେଲା, କିଛି କହୁନୁ, ମନ ଦୁଃଖ କରି କାଇଁ ବଇଛୁ?
ମୋ ନାଇଁ, ପେଟ ପୁରିଲାନି। ଆଉ ଗୋଟେ ହୋଟେଲ ଖୋଜୁଛି, କେଉଁଠି ଗଲେ ଭଲ ଜିନିଷ କ'ଣ ମିଳିବ, ତା ଦେହରୁ ଖାଇଛି ଖାଇବି। ଏତେ ଡିସଆପଏଣ୍ଟେଡ଼ ଲାଗିଲା କି ଯେଉଁ ଅନୁସାରେ ଯେଉଁ ରେଟ୍ରେ ଭୋକ ଲାଗୁଥିଲା, ଆଉ ଆମର ଏକ୍ସପେକ୍ଟେସନ୍ ଯେଉଁଟା ଥିଲା କି ଦୀର୍ଘ ବର୍ଷର ଗୋଟେ ପୁରୁଣା ହୋଟେଲଟେ ଆମକୁ କେଉଁ ଭଳିଆ ଖାଇବା ମିଳିପାରିବ, ସେ ଏକ୍ସପେକ୍ଟେସନ୍ ହିଁ ଭାଙ୍ଗିଗଲା।
ସତ କଥା, କାହିଁକିନା ବୋଧେ କ'ଣ ହେଇଥିବ ଆମେ ଜାଣିନୁ, ତାଙ୍କ ଭିତରେ ମାନେ ମିସ୍ତ୍ରୀ ଚେଞ୍ଜ ହେଇଛନ୍ତି କି ଜିନିଷ ସରିଯାଇଥିଲା, ଆମେ ଲାଷ୍ଟକୁ ଆଣିଲୁ, କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଥିବ ମୋତେ ଲାଗୁଛି। କାହିଁକିନା କଚୁମ୍ବରରେ ଟୋଟାଲି ନଥିଲା ଧନିଆ ପତ୍ର, ପିଆଜ ଫିଆଜ କିଛି ନଥିଲା। ତାପରେ ରାଇସ୍ଟା ଗୋଟେ ମାନେ କ'ଣ ବିରିୟାନୀ ଖାଇବାର ଯେଉଁ ଫ୍ଲେଭର,
ସେ ଆକ୍ଚୁଆଲି ସେ ବିରିୟାନୀର ଯେଉଁ ରାଇସ୍ଟା, ସେଥିରେ ମାନେ ଫୁଲି ଅଏଲି ଅଛି।
Oily, ହଁ।
ମାନେ ତା ଦେହରେ ଲାଗୁଛି ସେମାନେ କିଛି ଗୋଟେ ଏକ୍ସଟ୍ରା ତେଲ ଜରୁରତୁ ଜାଦା ତା ଦେହରେ ଆଡ଼୍ କରିଦେଇଛନ୍ତି।
ମାନେ ଘିଅ ତ ସମସ୍ତେ ମାରନ୍ତି, ଟିକେ ରାଇସ୍ଟା ନ ଲାଗିବା ପାଇଁ ଘିଅ ନହେଲେ ରିଫାଇନ୍ ତେଲ ବି ପକାନ୍ତି ବହୁତ ଲୋକ, କିନ୍ତୁ ରାଇସ୍ଟା କାରଣ ଛଡ଼ା ଛଡ଼ା ରହିବ ରାଇସ୍ଟା।
ରାଇସ୍ଟା ଟିକେ କ'ଣ ପ୍ଲେନ୍ ରହିଲେ, ମାନେ ସ୍ମୁଥ୍ ରହିଲେ, ମାନେ ରାଇସ୍ଟା ରାଇସ୍ ଭଳିଆ ରହିଲେ ସେଟା ଭଲ ଲାଗେ।
ଭଲ ଲାଗିବ।
ଆଉ ଏଟା ନହେଲେ କ'ଣ ନା ତେଲରେ ରାଇସ୍କୁ ଯେମିତି ଛଣା ହେଲା ଭଳିଆ, ଯେମିତି ଆମର ପିଆଜ ଛଣା ହୁଏ, ପକୋଡ଼ା ଛଣା ହୁଏ, ଆମ ପକୁଡ଼ି ଛଣା ହୁଏ, ବରା ଛଣା ହୁଏ, ସେଇ ଲାଗିଲା ଏ ରାଇସ୍ଟା ଯେମିତି ସ୍ୱତନ୍ତ୍ର ତେଲରେ ଛଣା ହେଇଯାଇଛି କି।
ମାନେ ବିରିୟାନୀର ଫ୍ଲେଭର କିଛି ଆସିଲାନି। ତାପରେ ମସଲା ଚିକେନଟା ଖୁବ ଭଲ ଲାଗିଲା, କାରଣ ଚିକେନ ସ୍ମୁଥ ଥିଲା, ଚିକେନର ମସଲା ଯେତିକି ଥିଲା ଭଲ ଥିଲା, ରାଗ ବେଶୀ ନଥିଲା।
ବହୁ ସବୁଠାରୁ ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର ଚିକେନ ପିସ୍।
ମାନେ କ୍ଲାସି ପିସ୍ ମାନେ କଟିଂ ହେଇଛି, ପ୍ଲସ୍ ତା ଦେହରେ ସେ ଯେଉଁ ଭଳିଆ ସିଝା ଯାଇଛି, ତା ଦେହରେ ଯେମିତିକା ତା ଦେହରେ କ'ଣ ମାନେ ମସଲାର ଫିଲ୍ଡ ଆସୁଛି, ଏ ବୋବାଲ ଲାଗୁଛି, ଏକଦମ ସ୍ମୁଥ ଲାଗୁଛି, ପାଟିରେ ପକେଇଦେଲେ ପୁରା ତୁଳା ଭଳିଆ ସେ ମିଳେଇ ଯାଉଛି। ସେଇଟା ଗୋଟେ ମଜାଦାର ପଏଣ୍ଟ ଥିଲା। କେବଳ ତାଙ୍କର ରାଇସ୍ ଆଉ କଚୁମ୍ବର ଯେଉଁଟାକି ଆମକୁ ଡିସଆପଏଣ୍ଟେଡ଼ କଲା। ଆଉ ଚାରୋଟି ଚିକେନର ତ ପେଟ ପୁରିବ ନାହିଁ, ସେଥିଲାଗି ଆମେ ଦେଖୁଛୁ ଆଉ କେଉଁଠି ମିଳିଲେ କ'ଣ କିଛି ଖାଇବା ଆଉ।
ତ ହେଲା କଥା, ରେଟିଂ ହିସାବରେ କେତେ ଦବୁ?
ରେଟିଂ ହିସାବରେ ନୋ ଡାଉଟ୍ ଯଦି ଆମେ ତାକୁ 5 5ରେ ଡିଭାଇଡ଼ କରିବା, ରାଇସ୍ ପାଇଁ 5 ଆଉ ଚିକେନ୍ ପାଇଁ 5, ଚିକେନ୍ 5 ଟୁ 5 ପାଇବ ଆଉ ରାଇସ୍ 5 ଟୁ 0 ପାଇବ।
ପରଫେକ୍ଟ। ତାମାନେ କହିବାକୁ ଗଲେ ଓଭରଅଲ୍ 5 ରେଟିଂ।
ଓଭରଅଲ୍ 5।
ଆଉ ଖାସ କରି ଚିକେନ୍ ପାଇଁ ଆମେ ରେଟିଂଟା ଦେଉଛୁ, ହେଲା। ମୁଁ ଚିକେନ୍ ପାଇଁ ଟୋଟାଲି 6.5 ଦେବି, ଓକେ, ମୋ ହିସାବରେ, କାରଣ ଚିକେନ୍ଟା ମୋତେ ଭଲ ଲାଗିଲା ପର୍ସନାଲି। ତ ହେଲା କଥା, ଟିକେ ଆମେ ଡିସାଟିସ୍ଫାଏ ହେଲୁ ଆଜି, ମାନେ ଗୋଟେ ଆଶା କରିକି ଆମେ ଯାଇଥିଲେ, ମାନେ ଆଉ ଛାଡ଼, ଘରେ ବି ଏବେ ଖାଇବା ପାଇଁ ଆମେ ମନା କରିଦେଇଥିଲେ, ଘରେ ବି ଖାଇବାକୁ ମିଳିବ। ତ ଏ ହେଲା କଥା, ଆଉ କ'ଣ କରିବା। ତ ଯଦି ଆମ ଭିଡ଼ିଓ ଭାଇ ଦେଖୁଥିବେ ତ ଟିକେ ଜାଣିଯିବେ ଜିନିଷଟା, ଟିକେ ଇମ୍ପ୍ରୁଭ୍ କରନ୍ତୁ, କାହିଁକିନା ବହୁତ ପୁରୁଣା ଦୋକାନ, ଆମର ବି ବହୁତ ଗର୍ବ ଅଛି ସେ ଦୋକାନକୁ ନେଇକି, emotion ଜଡ଼ିତ ହେଇକି ଅଛି, କାହିଁକିନା ଆମେ ଭାବୁଛେ ଆମ କଟକ ଦୋକାନ ମାନେ ଆମ ଦୋକାନ।
Emotion ତା ସହିତ ଜଡ଼ିତ ହେଇ ଅଛି।
ହେଲା, ତ ଜିନିଷ ହେଉଛି ଏଇଆ। ତ ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଯାଇକି କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଖାଇବା ଭଲ ଲାଗିବ, ଖାଇପାରିବେ। ଆଉ ଯଦି ଆପଣ କେବେ ଟ୍ରାଏ କରିଛନ୍ତି, ତାହେଲେ ଆପଣଙ୍କର ଏକ୍ସପିରିଏନ୍ସଟା କ'ଣ ଥିଲା ଆମକୁ ଟିକେ କମେଣ୍ଟ କରିକି ଜଣେଇବେ ଆଉ କଣ।
ଆମ ସହିତ ଜଣାନ୍ତୁ।
ନା କ'ଣ?
ସିଓର।
ଏ ହେଲା କଥା। ତ ଏଇଠି ଆମେ ଭିଡ଼ିଓଟି ରଖିବା। ଆମ ସିରିଜ୍ର ଏଇଟା ଥାର୍ଡ଼ ଭିଡ଼ିଓ ଥିଲା, ତାପରେ 4 7 4 5 6 ସବୁ ଆସିବ, ନା କ'ଣ?
ଏମିତି ଆମେ 10ଟି ଭିଡ଼ିଓ ଆଣିବା କଟକର ଟପ୍ 10 ବିରିୟାନୀ ସିରିଜ୍। ତ ସେଥିରୁ ଯେଉଁଟା ଓଭରାଲି ଯେଉଁଟା ଆମକୁ ବହୁତ ବଢ଼ିଆ ଲାଗିବ, ତାକୁ ଆମେ ଟପ୍ରେ ରଖିବା, ଆଉ ଯେଉଁଟା ଆମକୁ ହାଲକା ଡିସଆପଏଣ୍ଟେଡ଼ କରିଛି ତାକୁ ଆମେ ଟପ୍ 10ରେ ରଖିବା। ଆଉ ଏମିତି କରିକି ଆମେ ଆଗାମୀ ଆମର ଯେଉଁ ଜର୍ଣ୍ଣିଟା ଅଛି ତାକୁ ଆମେ କଣ୍ଟିନ୍ୟୁ କରିବା।
ଓକେ, ତ ଭିଡ଼ିଓ କେମିତି ଲାଗିଲା ନିହାତି ଆପଣ କମେଣ୍ଟ କରି ଜଣେଇବେ। ଯଦି ଟିକେ ଭଲ ଲାଗିଥିବ, ଲାଇକ୍ ଟିକେ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓକୁ ସେୟାର କରିବେ। ସେତେ ପର୍ଯ୍ୟନ୍ତ ହସୁଥାନ୍ତୁ, ବିରିୟାନୀ ଖାଉଥାନ୍ତୁ, ମଜା ନେଉଥାନ୍ତୁ, ଆଉ କେଉଁଠି ଭଲ ବିରିୟାନୀ ଅଛି ଆମକୁ କମେଣ୍ଟ କରି ଜଣାଉଥାନ୍ତୁ, ନା କ'ଣ?
ଠିକ୍।
ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।